ମକର ରାଶିର ଶନି ସାଢେସାତି ବେଲେ ମାରି ପିଟିକିନା ସମସ୍ତଙ୍କୁ ଉଜାଡ଼ କରିଦେଇଥିଲା ଶନି ବାବା। ସିଂହ ରାଶି, ମେଷ ରାଶି ବାଲା ତ ଶନି ତ ଘୋର ଦୁଶ୍ମନ ନା, ତ ତାଙ୍କେ ଟିକେ ଜୋର ସେ ଦେସି, ଘିଚି ଘିଚିକିନା ଦେସି, ଛାଡ଼େ ନି ହେ, ବୁଝିହେଉଛି? ଆଉ ମକର, କୁମ୍ଭ, ତୁଲା, ବୃଷଭ, ମିଥୁନ, କନ୍ୟା ଇମାନେ କମ୍ କାମ ପୂଜା କରିକିନା ପାର ହେଇଯାଇସନ୍। କିନ୍ତୁ ଇ ଯେତେ ଅଗ୍ନିତତ୍ତ୍ୱର ରାଶି ଅଛି, ମେଷ ରାଶି ଅଗ୍ନିତତ୍ତ୍ୱ, ସିଂହ ରାଶି ଅଗ୍ନିତତ୍ତ୍ୱ, ଧନୀ ରାଶି ଅଗ୍ନିତତ୍ତ୍ୱ, ଆଉ ଇମାନେ ଶନିର ମାନେ କାଁ କହେସନ୍ ଫେଭରେବୁଲ୍ ନୁହନ୍, ମାନେ ଯେତ୍କି ଫେଭରେବୁଲ୍ ହେବାର କଥା। ତ ଏମାନର ଲାଇଫ୍ରେ ଯେତେବେଲେ ଶନି ମହାଦଶା, ଶନି ଅନ୍ତର୍ଦଶା, ସାଢ଼େ ସାତି ଇତାର ବେଲେ ଏମାନକେ ଟିକେ କଷ୍ଟଟା ବେଶୀ ହେସି। କିନ୍ତୁ ତାର ମାନେ ନୁହେଁ ଯେ ଏକଦମ ସବ ଖତମ ହେଇଯିବା, ହେନ୍ତା କିଛି ନୁହେଁ। ଲାଗ୍ସି ଏନ୍ତା କଷ୍ଟ ଦେବା, ମରଣତୁଲ୍ୟ ପୀଡ଼ା ଯେ ସାୟଦ ସବୁ ସରିଗଲା, ନହେ। ହେଟା ତାର ମାନେ ହଉଛେ ଯେ ଟ୍ରାନ୍ସଫର୍ମେସନ୍, ବୁଝି ହଉଛି? ଆମର ଭିତରେ ଯେନ୍ ନେଗେଟିଭ୍ ସବୁ ଏନର୍ଜି ଅଛି, ସେ ଆଉ ଆମର ଭିତରେ ଯେନ୍ ମାନେ ଯାହା ମାଛ, ମାଂସ, ଅଣ୍ଡା, ଦାରୁ, କୁକୁରା, ଛେଲ୍ ଆଉ ଯେତେ ସବୁ ତାଙ୍କର ଜୀବନ ଥି ଗଲତ କାମ ମାନେ ହେଇଥିସି, ବୁଝି ହଉଛି? ସେ ଗଲତ କାମ ଯାହା କିଛି ଆମର ଜୀବନ ଥି କରିଥାଉଁ, ଇ ଶନି ସାଢ଼େ ସାତି ଥି ଅଡ଼ିଟ୍ ହେସି। ଶନି ବାବା ଆଏସି ଅଡ଼ିଟ୍ କରବା ଲାଗିନ୍, ହିସାବ କରବା ଲାଗିନ୍, କାଗଜ କଲମ ଧରିକିନା ବସବା, ଆଚ୍ଛା ତୁଇ ଏନ୍ତା ଏନ୍ତା କରିଥିଲୁ, ର ବେଟା ତୋତେ ଦଉଛେ, ବୁଝିହେଉଛି? ତ ସେଟା ସବୁ କର୍ମ ମାନେ ତ କର୍ମକେ କର୍ମ ଦ୍ୱାରା କଟାଯିବା। ହେଁ, ଆଉ
ବିନା ପିଆଜ ରସୁଣ ତ କିଛି ଖାଉନି।
ବହୁତ ସୁନ୍ଦର, ଭେରି ଗୁଡ୍। ବିନା ପିଆଜ ରସୁଣ ଖାଉଁ। ଶନି କାଁ କହବା, ତମେ କାଁ ଖାଉଛ, କାଁ ନି ଖାଉଛ, ସେ ଦେଖବା ଯେ ମାଛ, ମାଂସ, ଅଣ୍ଡା, ଦାରୁ ପିଉଛ କି ନି ଦେଖବାର୍। ତ ଯଦି ନି ପିଇବାର, you are safe. ଯଦି ପିଉଛ ଖାଉଛ ବେଲେ ସେ ନି ଛାଡ଼େ, କୁଟି ଦେବା ଧାଏ ଧାଏ, ଏନ୍ତା କୁଟବା ଯେ ବେଟା ଏକଦମ ସୁଁରୁଥିବ। ତ ଏଠି ଯେ ପଜିଟିଭ୍, ତମର ସାଇଡ଼୍ ଥି ପଜିଟିଭ୍ ଅଛେ, କବଚ କିଲ କରଗଲ କରୁଛ, ଭେରି ପଜିଟିଭ୍। ପିଆଜ ରସୁଣ ନାଇଁ ଖାଇବାର, ଭେରି ପଜିଟିଭ୍, ଡରବାର କିଛି ନାଇଁନ। କିନ୍ତୁ ଶନି ତ କର୍ମର କାରକ ଏ, କେନେ କାଣା ଟିକେ ଛୋଟ ମୋଟ ଖୁଣ୍ଡିଆ ଖଣ୍ଡିଆ କର୍ମ ମାନେ ବାକି ଥିବା ହେଲେ ହେନେ କୁଟାକୁଟି କରିଦେସି, ହେଲା। ଆଉ ତାର ଡରବାର କିଛି ବି ନିନ, କାହାରି କିଛି ନି ହେଇ, କାହାରି କିଛି ନାଇଁ ହୁଏ, ହେନ୍ତା କିଛି ବହୁତ ବଡ଼ ଦୁର୍ଯୋଗଟେ ଦେଖା ନାଇଁ ଯିବାର ଏଖେନ୍ ମୋର୍ ନେ ମତେ ଜାତକ ଥି, ହେଲା। ତ କିନ୍ତୁ ଯେହେତୁ ବର୍ତ୍ତମାନ ପୀଡ଼ାଦାୟକ ସମୟ ଏ, ଆଉ ସିଂହ ରାଶିର ଏପ୍ରିଲ ପରେ ଟିକେ ଆହୁରି ପୀଡ଼ା ବଢ଼ବା, ମେଷ ରାଶିର ଯେତେବେଲେ ଆଉ 2 ବର୍ଷ ସରିଯିବା, ସେତେବେଲେ ମେଷ ରାଶିର ମୁଣ୍ଡ ଉପରେ ଆସିକିନା ଶନି ବସବା, ବୁଝିହେଉଛି? ଏ ମୁଣ୍ଡେ ବସବା ହେଲେ ଥେଇ ଥେଇ ନାଚବା। ତ ହେତେବେଲେ ମୁଣ୍ଡ ଉଠେଇ ନେଇ ପାର କଥା ଲାଗିନି, ଏନ୍ତା ବହୁତ ଗୁଡ଼େ ସେସବୁ କହିବି ହେଲେ ଏଖେନ୍ ତମେ ମନେ ମନେ ସେସବୁ ଧାରଣ କରି ନେଇଯିବ। ଓରେଡ଼ ହେବାର କିଛି ନି ନ, ସେସବୁ ପାର ହେଇଯିବା, ପାର ହେଇଯିସି। କିନ୍ତୁ ଯେନ୍ ରେମେଡ଼ି ଆଉ ଟ୍ରିଟମେଣ୍ଟ ମାନେ ବତଉଛେଁ, ଏଇଟା ମନେ ରଖିଥାଅ ଯେ ଏଖେନ୍ କମ୍ପ୍ଲିଟଲି 7.5 ଇୟର୍ ନୁ 6 ମାସ ଯାଇଛେ, ଆଉ 7 ବର୍ଷ ବାକି ଅଛେ। କରବାକେ ନ ପଡ଼ବା ମାନେ ପଡ଼ବା, ହେଲା। ଆଚ୍ଛା, ଦ୍ୱିତୀୟ କଥା କାଣା, ଯେହେତୁ ଏଖେନ୍ ତମେ ମେଷ ରାଶି, ତମର ପଞ୍ଚମରେ କେତୁ ଚାଲିଛେ, ପୁଅ ଘରେ ପୁଅକେ ବିପଦ ପଡ଼ୁଛେ, ପୁଅର ରୋଗ ବେମାର ଡିଟେକ୍ଟ ହେଇ ନି ପାରବାର, ଟ୍ରିଟମେଣ୍ଟ କଲେ ଠିକ୍ ନି ହେବାର, ପେସେ ଅପରେସନ୍ ଥିଏଟରରେ ଛଟକୁଛେ, ବଡ଼ ପୁଅର କୁମ୍ଭ ରାଶି। ତ ଯଦି ପାରୁଛ ଦୁଇ ଜଣକେ ଆଉ ନିଜେ ବି ଦୁର୍ଗା ଭିସା ଯନ୍ତ୍ରର କବଚ କିମ୍ବା କାଳୀ କବଚ କିମ୍ବା ହନୁମାନ କବଚ ଗୋଟେ ଗୋଟେ ଧାରଣ କରେଇ ଦିଅ, ବୁଝିହେଲା? ତ ଇମାନେ କିଛି ପରସେଣ୍ଟରେ ସେଭ୍ ହେଇଯିବେ, ହେଲା। ଶନିର ଯେନ୍ କୋପ ଦୃଷ୍ଟିଟା ନାଇଁ ହୁଏ। ତମର ଘରେ କିଛି ଜଲ୍ଲାନ କି ନିହେ ଜଲେ?
କାଣା ଚଲବା?
କିଛି ବି ଜଲବା, ଜଲ୍ଲା ମାନେ ଜାନବ ଯେ ଶନି ଆରମ୍ଭ କରିଛି ମାଡ଼। କିଛି ବି ଜଲିପାରେ।
ଆଉ ପୁରା ପୁରା ପୋଡ଼ି।
ହଁ, କିଛି ବି ଛୋଟ ନୁ ଆରମ୍ଭ କରି କାହାର ଫ୍ରିଜ୍ ପୁଡ଼ବା, କାହାର ଘର ପୁଡ଼ବା, କାହାର ଗଛ ପୁଡ଼ବା, କାହାର ଫ୍ୟାକ୍ଟ୍ରି ପୁଡ଼ବା, କାହାର ଆଲମାରି ପୁଡ଼ବା, କାହାର ଦୁଧ ପୁଡ଼ିଯିବା, କାହାର ପୂଜା ଘରେ ନିଆଁ ଲାଗିଯିବା, କାହାର ଶାଢ଼ୀ ଥି ନିଆଁ ଲାଗିଯିବା, ଏଇସବୁ। ଆଉ ଯଦି ନି ହେଇ ତ ମାର୍ଚ୍ଚ ଏପ୍ରିଲଟା ପୁରା ତ ରେଡ଼ି ଥିବ, ଦେଖବ ମାର୍ଚ୍ଚ ଏପ୍ରିଲ ବେଲକେ ଏଇସବୁ ହେବାର ସମ୍ଭାବନା ଅଛି 2026ର, ହେଲା। ତ ଏଇସବୁ ସିମ୍ପଟମ୍ ମାନେ, ତ ଏଇ ସିମ୍ପଟମ୍ ନୁ କେନ୍ତା ରକ୍ଷା କରାଯିବା, ଇଟା ବୋଧେ ମାଆଙ୍କର କୃପା ହେଲା ବେଲେ ମୋତେ ଜାତକ ଦେଖେଇ ଦଉଛ, ବୁଝି ହଉଛି କି ନି? ନେଲେ ମୋର୍ ବାଗିର ବ୍ୟସ୍ତ ଲୋକ 5 ମିନିଟ୍ ଟାଇମ୍ ଦେବା ମୁସ୍କିଲ। ହେନ୍ତା ଟାଇମ୍ ଥି ତମର ଯୋଗ ଭାଗ୍ୟ ଖୋଲିଛେ, ମାଆଙ୍କର କୃପା ହେଇଛେ। ଆଉ ଇ ଯେନ୍ ରେମେଡ଼ି ମାନେ ବତାଲି, ଇନେ ଦୁଇଟା ଯାକ କରବାକେ ପଡ଼୍ସି। ଯେନ୍ତା ମାଆଙ୍କର କରୁଛ କି ନି, ସେନ୍ତା ଶନିର ବି କରାଯିବା। ଆଉ 1 ନମ୍ବର ହଉଛେ ପିପଲ ଗଛ, ଅଶ୍ୱତ୍ଥ ଗଛ, ଜଡ଼ି ଗଛ।
ପୂଜା କରୁଛେ, ଗମଲାରେ ରଖୁଛେ।
ଗମଲାରେ ରଖିଛେ, ଭେରି ଗୁଡ୍, ବହୁତ ବଢ଼ିଆ। ଲେକିନ୍ ଖାଲି ଗମଲାରେ ରଖିଲେ ନାଇଁ ହୁଏ। ଶନିବାର ଦିନ ବଡ଼ ପିପଲ ଗଛ, ବରଗଛ ଯେନେ ଏକା ସାଙ୍ଗେ ଥିବା, ସେନେ ଯାଇକିନା 21 ଚକ୍କର ମାରବ କିମ୍ବା 7 ଚକ୍କର କିମ୍ବା 3 ଚକ୍କର ବାସୁଦେବ ମନ୍ତ୍ର ଥି ପାଣି ଟିକେ ପକାବ ପୁଅର ନାଁ ଥି। କାଁ ଯେ ପୁଅର ଶନି ଚନ୍ଦ୍ର, ଶନି ସୂର୍ଯ୍ୟ ଗୋଟେ ଘରେ ହେଇଗଲେ କିନି, ତାର ନାଁ ଥି ସେଟା ପାଣି ଟିକେ ଦିଆଯିବା। ଆଉ ଯେନ୍ଟା ବି ଭୋଗ ରାଗ ଯାହା କିଛି ଦେବାର କଥା ଦେଇ ଦିଆଯିବା, ହେଲା।
ଆଉ ଇ ତନ୍ତର ମନ୍ତର ଯନ୍ତର ଇ ସବୁ ମାନେ ଇ ସମୟ ଥି ମନ ଭିତରେ ବହୁତ ଗୁଡ଼ିଏ ହେଲୋସିନେସନ୍ ଆଏସି, ମିଛ ଭାବନା ମାନେ ଆଏସି, ସମସ୍ତଙ୍କର ଆଏସି ମ୍ୟାକ୍ସିମମ୍, କାହାର କମ୍ ଆଏସି, କାହାର ବେଶୀ। କାହେଁ କିଏ ଗୋଟେ ମୋର ତନ୍ତର କରିଦେଲା ବେଲେ ଏନ୍ତା ହଉଛି, କିଏ ତନ୍ତର ମନ୍ତର ଯନ୍ତର ଖୁଆନ ଫୁଆନ କିଛି କରିଦେଇଛେ ବେଲେ ଏନ୍ତା ହଉଛି, ହେନ୍ତା କିଛି ବି ଯୋଗ ନାଇଁ।